ଆଜି ପ୍ରଥମାଷ୍ଟମୀ ଆଉ ଦିଶା ତ ପୋରୁହାଁ ହେଇଥିଲେ, ତାଙ୍କ ପାଇଁ ନୂଆ ଡ୍ରେସ୍, ଆଉ ମୋ ପାଇଁ କିଛି ନାହିଁ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ମୁଁ ଡ୍ୟୁଟିରୁ ଆସିଲି, ମାନେ ଫ୍ରେଶ୍ ହେଇନି। ବଢ଼ିଆ ବାସ୍ନା ହେଉଛି, କ'ଣ ରୋଷେଇ ଚାଲିଛି ବୋଧେ। ଚାଲନ୍ତୁ ଦେଖିବା କିଚେନ୍ କ'ଣ କରୁଛନ୍ତି। ଯା, କ'ଣ କରୁଛ? ବଢ଼ିଆ ବାସ୍ନା ହେଉଛି।
ପାଣି ପିଉଥିଲି।
ପାଣି ତ ପିଉଛ, ହେଲେ ଏତେ ବାସ୍ନା କେଉଁଠୁ ଆସୁଛି?
ବାସ୍ନା କୋଉଠି ଆସିଛି? ରୋଷେଇ ହେଇଛି।
ଦେଖିବା କ'ଣ କ'ଣ ଆଜି ସବୁ କରିଛ। ଆଜି ତ ପ୍ରଥମାଷ୍ଟମୀ ଥିଲା।
ଦେଖ କ'ଣ ହେଇଛି। ତମେ ତ ଡ୍ୟୁଟି ଯାଇଥିଲ, ସେଥିପାଇଁ ମୁଁ ସକାଳେ କିଛି ଭଲ ବନେଇନି। ସନ୍ଧ୍ୟାବେଳେ ଆସିବ, ବନେଇବି, ଖାଇବା ଆଉ।
ତମେ ତ ପଢୁଆ, ଆଉ ତମ ପାଇଁ ନୂଆ ଡ୍ରେସ୍, ମୋ ପାଇଁ କିଛି ନାହିଁ ଆଉ।
ମୁଁ ନୂଆ ଡ୍ରେସ୍ ପିନ୍ଧିଥିଲି ଦିନ ବେଳେ, ମୁଁ ଖୋଲିକି ରଖିଦେଇଛି।
ହଁ, ଆଉ ଦେଖିବା କ'ଣ ବନେଇଛ।
ପିଠା ହେଇନି, ପିଠା ହବ। ସକାଳେ ମୁଁ ଦୁଇ ତିନିଟା ପିଠା କରି ଖାଇ ଦେଇଥିଲି, ଆଉ ଏବେ ଅଛି ଏଗୁଡ଼ା ତମ ପାଇଁ ହବ। ଆଉ ଏଇଟା ମଟର ସୁପ୍ କରିବା ପାଇଁ ମୁଁ ରଖିଛି, ମଟର ସିଝା।
ଆଉ ଇଏ?
ସିଏ ଗୋଟେ ଅଛି ସିକ୍ରେଟ ଜିନିଷ, ଦେଖେଇବି ତାପରେ ସେଇଟା କ'ଣ କହିବି।
ଏଇଟା ତ ବାଦାମ ଚଟଣି।
ସେଇଟା ବାଦାମ ଚଟଣି। ଆଉ
ଭଲ ଛୁଙ୍କ ମରା ହେଇଛି ନାଇଁ? ସୋରିଷ ପୁରା ପଡ଼ିଛି, ଦେଖାଯାଉଛି, ମସ୍ତ ଲାଗିବ ଖାଇଲେ ଆଉ।
ଆଉ ଏଇଟା ଟମାଟୋ ଚଟଣି।
ହଁ, ମୋ ପାଇଁ ଏତେ ସାରା ଆଇଟମ୍ ବନେଇଛ, thank you.
ଏଇଗୁଡ଼ା ତ ଏଇଠି ସରିଲା, ଆଉ ୟା ଭିତରେ କ'ଣ ଅଛି ଜାଣିଛ?
କ'ଣ ଅଛି?
ୟା ଭିତରେ ଅଛି ମଟର ତରକାରୀ।
କୋଉ ଭିତରେ? ହଁ। ଇଏ ଗୋଟେ ଆଇଟମ୍ ନାଇଁ?
ଏଇଟା ପିଠା ଏଇଟା ପିଠା ସହ ଖିଆ ହବ ମଟର ତରକାରୀ। ଏବେ ସାଙ୍ଗେ ସାଙ୍ଗେ ପିଠା ବନା ହବ।
ଇଏ ମଟର ତରକାରୀ ହେଇଛି, ଆଉ ଇଏ ମଟର କ'ଣ ରଖିଛ ତାହେଲେ? ହଁ, ମଟର ସୁପ୍ ହବ। ଆଚ୍ଛା।
ଏଇଟା ପିଠା ସାଙ୍ଗରେ ଖିଆ ହବ।
କ'ଣ କ'ଣ?
ପିଠା ବନା ହବ ସାଙ୍ଗେ ସାଙ୍ଗେ ଗରମ ଗରମ, ତାପରେ ତରକାରୀ ସାଙ୍ଗରେ ଖିଆ ହବ।
ଇଟଲି ଅଛି ନା କ'ଣ ସେଥିରେ?
ନା, ଏଠି ଇଟିଲି ପିଠା ନାହିଁ।
ଆଉ ସେଠି କ'ଣ ଅଛି?
କ'ଣ ଅଛି କହିଲ?
ଇଟିଲି ତ ହେଇଥିବ, କ'ଣ?
ପିଠା ତ ହେଇନି, ଏଇଠି ତ ଅଛି।
ପିଠା ହେଇଥିବ, କାରଣ ଗ୍ୟାସ୍ ଉପରେ ବସିଛନ୍ତି, ପିଠା ହେଇଥିବ। ଇଟିଲି।
ଖୋଲିକି ଦେଖାଉଛି କ'ଣ ଅଛି।
ଇଟିଲି କି ଚଟଣି ବନେଇଛ ନାଇଁ?
ଏଇଠି ଦେଖ।
ଆଁ?
କ'ଣ ଅଛି ଏଇଠି ଦେଖ।
ଦେଖିଆ ଦେଖିଆ କ'ଣ ବନେଇଛ। ଆରେ ବାପରେ, ବଢ଼ିଆ ହେଇଛି। ଆଉ ତମେ ଭଲ ବନେଇ ଆସିବ, କାରଣ ଆଗରୁ ବନଉନଥିଲ। ଆଁ?
ଆଜି ଟିକେ ଇଚ୍ଛା ହେଲା ବନେଇଦେବା ପାଇଁ।
ଆଜି ପ୍ରଥମାଷ୍ଟମୀରେ ମାନେ ଇଚ୍ଛା ହେଇଛି ବନେଇକି।
ମୋର ନୂଆ ଡ୍ରେସ୍ ହେଇଛି ତ, ସେ ଖୁସିରେ ବନେଇ ଦେଇଛି।
ହଁ, ମୁଁ କହିଲି ଆଜି ପ୍ରଥମାଷ୍ଟମୀରେ ଏତେ ସାରା ଜିନିଷ ବନେଇଛ, ଆଜି ଖୁସିରେ ନୂଆ ଡ୍ରେସ୍ ଆସିଛି ସେଥିପାଇଁ। ଡ୍ରେସ୍ କ'ଣ ହେଲା, ଚେଞ୍ଜ କରିଦେଇଛ?
ପିନ୍ଧିଥିଲି ସେଟା ବହୁତ ମାନେ ଗରମ ଲାଗିଲା, ମୋତେ ଭଲ ଲାଗିଲାନି ଏତେ ଲମ୍ବାଟା ତ ପିନ୍ଧିବା ପାଇଁ, ସେଥିପାଇଁ ମୁଁ ଖୋଲିକି ରଖିଦେଇଛି। ଖାଇବ ଆଉ କ'ଣ? ଏବେ ପିଠା ହବ ଆହୁରି।
ଆଉ ପିଠା ହବ? ଓହୋ, ଚକୁଳି ପିଠା ଦେଖାଉଥିଲ।
ନାଇଁ, ଏଇଟା ମୁଁ ଇଟଲି ପିଠା ବନେଇଛି, ବନେଇବି।
ଏଇଟା ଇଟିଲି ପାଇଁ କରିଛ ନା?
ହଁ।
ମୁଁ ଭାବିଲି ଚକୁଳି ପାଇଁ।
ଚଟଣି ବନେଇ ଦେଇଛି, ତରକାରୀ ବନେଇ ଦେଇଛି, ପିଠାଟା ସାଙ୍ଗେ ସାଙ୍ଗେ ହବ, ଖାଇବ ଆଉ।
ହଉ ହଉ।
ଯା, ତୁମେ ଫ୍ରେଶ ହେଇକି ଆସିବ।
ମୁଁ ଫ୍ରେଶ୍ ହେଇନି, ଫ୍ରେଶ୍ ହେଇକି ଆସି ଖାଇବା ଆଉ। ଆଜି ପୁରା ଜମିବ ଖାଇବା ଆଉ।
ପାଟିରୁ ଲାଳ ବାହାରିଲାଣି ନୁହଁ?
ଆଉ ଏତେ ସାରା ଜିନିଷ ବନେଇଛ, ଏତେ ସାରା।
ତମେ ଗୋଟେ ଖାଇଦିଅ ନହେଲେ।
ହଁ, ଦେଖିବା, ଟେଷ୍ଟ କରିବା, ଦେଲା ଗୋଟେ।
ଏଇ, ତମେ ହାତ ଧୋଇନା।
ଆଉ ତମେ ଦିଅ, ଖୁଆଇ ଦିଅ।
ମୁଁ ଖୁଆଇ ଦଉଛି।
ଆଉ ତମେ ଦିଅ, ଖୁଆଇ ଦିଅ।
ଏଇଠି ଟିକେ ଚଟଣି ନେଇକି।
ହଁ, ଗୋଟେ ଟେଷ୍ଟ କରିବା ପାଇଁ ମୋମୋ ଆଣିଛନ୍ତି ଖାଇବା ପାଇଁ।
ନିଅ ନିଅ।
ହୁଁ।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ସତରେ?
ହୁଁ, ସତ କହୁଛି, ବହୁତ ଟେଷ୍ଟ କରିଛନ୍ତି ସାର୍, ସତରେ।
ମୋମୋ ଦୋକାନ କରିବା।
ହୁଁ।
ଦେଖିବା, ମୁଁ ଟିକେ ଟେଷ୍ଟ କରେ।
ଖାଲି ମାର୍କେଟରେ ମୋମୋ ଦୋକାନଟେ ହବ ଏବେ। ସତରେ କିନ୍ତୁ ବଢ଼ିଆ ମାନେ ଟେଷ୍ଟ କରିଛନ୍ତି, ଭଲ ବନେଇଛନ୍ତି। ଆଉ ଯୋଉ ସେପ୍ରେ ମୋମୋ ମାନେ ଦୋକାନରେ ବନଉଛି ନାଇଁ, ତାହେଲେ ମାନେ ମୋତେ ସାଟିସ୍ଫାଏ ଲାଗିଲା, ଭଲ ଲାଗିଲା।
ନାଇଁ, ଟିକେ ଗଡ଼ବଡ଼ ହେଇଯାଇଛି। ନାଇଁ, ଟିକେ ଗଡ଼ବଡ଼ ହେଇଯାଇଛି।
ଆଉ ଚଟଣିଟା ବି ମସ୍ତ ହେଇଛି। ମୋମୋ ଚଟଣି ଯେମିତିଆ ସେମିତିଆ ହେଇଛି, ଟିକେ ତୀଖା ତୀଖା ଆଉ ଟେଷ୍ଟ ଭଲ ଅଛି।
ହଉ, ତୁମେ ଯାଅ, ଜଲ୍ଦି ଫ୍ରେଶ ହେଇକି ଆସିବ, ନହେଲେ ମୋମୋ ଟାଣ ହେଇଯିବ।
ଠିକ୍ ଅଛି। ମୁଁ ଫ୍ରେଶ୍ ହେଇନଥିଲି, ମାନେ କିଚେନରେ ବାସ୍ନା ଆସୁଥିଲା। ମୁଁ ତାପରେ ଗଲା ପରେ ଦେଖିଲା ସେ ଏତେ ସାରା ଆଇଟମ୍ ବନା ହେଇଛି। ତ ଚାଲ ଯିବା, ଫ୍ରେଶ୍ ହେଇକି ଆସିବା, ତାପରେ ସବୁ ଖାଇବା। ଏତେ ସାରା ଜିନିଷ ହେଇଛି, ଖାଇବାନି, ଛାଡ଼ିଦେବା? ଆଜି ପୁରା ଦବେଇ ଖାଇବି। ହଁ, ଦିଶା ଗଲେ ଆଜି ପୁରା ଭଲରେ ଖିଆ ହେବ ଆଉ ଆଜି ପୁରା ପେଟ ଭରିକି ଖାଇବି। ହଉ, ମୁଁ ଫ୍ରେଶ୍ ହେଇଯାଏ, ତାପରେ ଖାଇଲା ବେଳେ ଆପଣଙ୍କୁ ସବୁ କିଛି ଦେଖିବ। ହଁ, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଚାଲି ଆସିଛି। ଏବେ ପିଠା ଖିଆ ହେବ।
ମୋମୋଟା ଆଗୁଆ ଖିଆ ସରିଯାଇଛି।
ହଁ, କିନ୍ତୁ ମୁଁ କହିଥିଲି ମୋମୋ ଭିଡ଼ିଓ ବନେଇବାକୁ, କିନ୍ତୁ ମୋମୋଟା ଆଗ ଖିଆ ହେଇଯାଇଛି, ପେଟକୁ ଚାଲିଗଲାଣି। ହଉ, ଆକ୍ଚୁଆଲି ମୋମୋଟା ବହୁତ ଟେଷ୍ଟ ଥିଲା, ସେଥିପାଇଁ ମୋମୋଟାକୁ ଆଗ ଖିଆଗଲା।
ଥଣ୍ଡା ହେଇଥିଲେ ଭଲ ଲାଗିନଥାନ୍ତା ନା?
ଥଣ୍ଡା ହେଇଥିଲେ ଭଲ ଲାଗିନଥାନ୍ତା। ହଉ।
ଖିଆ ହେଲା ନା, ଆଉ କ'ଣ ଅଛି?
ପିଠା ରେଡ଼ି ହେଇଗଲାଣି।
ଖାଇବା ପାଇଁ ହେଇଥିଲା, ଖିଆ ହେଲା। ଆଉ ଏବେ ପିଠା ରେଡ଼ି ହେଇଗଲାଣି। ଆଉ କ'ଣ କ'ଣ ପିଠା ସବୁ କରିଛନ୍ତି ସେ ନେଇକି ଆସିବେ, ଆସିଲା ପରେ ଖିଆ ହେବ। ହଉ, ତମେ ଚାଲ ପିଠା ଆଣିକି ଆସ।
ମୁଁ କିଛି ଭଲ କରିବିନି, ଏମିତି ନର୍ମାଲ ଚକୁଳି ପିଠା କରି ଖାଇ ଦେଇଥିଲି। ତମେ ନଥିଲ ନା, ମୁଁ ସେଥିପାଇଁ କିଛି କରିନି।
ଏବେ କ'ଣ ବନେଇଛ?
ଏବେ ବନେଇଛି ଇଟିଲି, ଚଟନି, ମଟର ତରକାରୀ ଆଉ ମୋମୋ ତ ଆଗୁଆ ଖାଇ ଦେଇଛ ଆଉ।
ଏବେ ଖିଆ ହେବ ହଁ, ଏବେ ଖିଆ ହେବ ଇଟିଲି ଆଉ ମଟର ତରକାରୀ ଆଉ ମୋମୋ ଚଟଣି।
ଦୁଇ ପ୍ରକାର ଚଟନି। ମୋମୋ ଚଟନି ନୁହଁ।
ଆଉ?
ସେଟା ଅଲଗା। ଇଟଲି ଦୋସା ଚଟନି।
ହଁ, ଏ ଯୋଉ ବାଦାମ ଚଟଣି।
ସେଟା। ଆଉ ଟମାଟୋ ଚଟନି।
ହଁ, ଟମାଟୋ ଚଟଣି। ହଉ, ଆଉ ଟାଇମ୍ ଡେରି ନ କରିକି ଆଙ୍କୁ ବିଦାୟ ଦେବା ପେଟ ପୂଜା କରିବା ପାଇଁ।
ଜଲ୍ଦି ପେଟ
ତ ତମେ ଯାଅ, ନେଇକି ଆସ ଖାଇବା।
ହଁ। ହଁ, ମୁଁ ଯାଉଛି।
ହେଲା, ଯାଅ। ସବୁଦିନ ଏମିତି ପ୍ରଥମାଷ୍ଟମୀ ହେଲେ ନା, ସବୁଦିନ ଏମିତି ପିଠା ହୁଅନ୍ତା। ଏ ବର୍ଷକେ ଥରେ, ଯେଉଁଦିନ ଭଲ ଦିନ ସେଇଦିନ ଏମିତି ପିଠାପଣା ସବୁ ହୁଏ।
ଏଇଟା ନିଅ ଫାଷ୍ଟ, ଏଇଟା ଚଟଣି ନିଅ।
ତ ଦିଶା ମାନେ ମୋ ମନ ଜାଣିକି ପିଠା ପୁରା ବନେଇ ଦେଇଛନ୍ତି, ତେଣୁ ସେଥିପାଇଁ ମୁଁ ଆଜି ବହୁତ ଖୁସି ହେଲା। ଆଉ ଆଚ୍ଛା, ପୁରା ସଜେଇକି ଆଣିଛନ୍ତି, ଆପଣ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇକି ଆଣିଛନ୍ତି ଦିଶା ମୋ ପାଇଁ। ଦେଖନ୍ତୁ, ୱାଓ, ଚଟଣି ପୁରା ମସ୍ତ ଦେଖାଯାଉଛି, ସବୁ ବଢ଼ିଆ ଦେଖାଯାଉଛି। ଆଜି ପୁରା ଖାଇବା ଜମିବ। ଆଉ ହଉ, ଚାଲନ୍ତୁ ଯିବା ଖାଇବା, ଭୋକ ହେଲାଣି।
ଖାଇବା କେତେବେଳେ ଖାଇବ? ଖାଲି ପାଣି ପିଉଛ। ହଁ, ଆରେ ତମେ କ'ଣ ବୋତଲେ ପାଣି ପିଇଦେଲଣି, ଖାଇବ କେତେବେଳେ ଆଉ? ଆଉ ଏଇ ଯୋଉ ସବୁ ଏଇଠି ଥୁଆ ହେଇଛି, ଏଗୁଡ଼ା କ'ଣ ହବ?
ଖାଇବା ଆଉ।
ହଁ, ତମ ପେଟ ନା କ'ଣ ପୋଖରୀ?
ଆରେ ଖାଇବା। ଶୋଷ ଲାଗୁଥିଲା ସତରେ, ମୁଁ ହେତିକି ପାଣି ଆଉ ମନେ ନାହିଁ। ପିଇବାକୁ।
ପାଣି ପିଇବା ପାଇଁ ମନେ ନାହିଁ?
କିନ୍ତୁ ପିଇ ପିଇକା ପିଇଦେଲି ହନ ପୁରା।
ଗୋଟେ ବୋଟଲରେ ପୁରା ଅଧା ପିଇଦେଲ ପାଣି।
ଆଉ ପିଇଥାନ୍ତି, କିନ୍ତୁ ଖାଇପାରିବିନି ନା, ସେଥିପାଇଁ ଆଉ ଏତିକି ପାଣି ଛାଡ଼ିଦେଲି, ନହେଲେ ଏଇ ବୋତଲଟା ପାଣି ପିଇ ଦେଇଥାନ୍ତି। ହେଲା।
ହଁ।
ସାଙ୍ଗ ହେଇ ଖାଇ ଆସ।
ତମେ ଖାଅ, ମୁଁ ଖାଇବି ୟା ପରେ।
ସାଙ୍ଗ ହେଇ ଖାଇଲେ ହବନି?
ହଁ, ଯାଉଛି।
ହଉ, ମୁଁ ଖାଉଛି।
ତମେ ଜାଣିକି ଆଗୁଆ ଖାଇବ, ଖାଲି ଗୋଟେ ମିଛ ନାଁରେ ଡାକୁଛ।
ଆରେ ମୋତେ ଭୋକ ହେଲାଣି, ମୁଁ ଡ୍ୟୁଟିରୁ ଆସିଲି, ଖାଇବାନି? ତମେ ପରେ ଖାଇବ, ମୁଁ ଖାଉଛି ଆଗ। ଗରମ ଅଛି, ଖାଇଦିଅ, ଥଣ୍ଡା ହେଲେ ତମେ ଖାଇବ। ତମକୁ ଥଣ୍ଡା ପସନ୍ଦ, ମୋତେ ଗରମ ପସନ୍ଦ।
ଥଣ୍ଡା ପସନ୍ଦ ନୁହଁ, ମୁଁ ଥଣ୍ଡା ହେଲେ ବି ଖାଇଦିଏ, କିଛି ଅସୁବିଧା ନାହିଁ।
ହଁ, ତ ମୋତେ ଥଣ୍ଡା ଭଲ ଲାଗେନି, ସବୁବେଳେ ଗରମ ଭଲ ଲାଗେ।
ଆଉ? ଏଇଠି ଚଟନି ଗୋଟେ ପ୍ଲେଟକୁ କାଢ଼ି ନେଇଛ ନା?
ହୁଁ, ଏ ଦୁଇଟା ପ୍ଲେଟ୍ ଥିଲା, କଢ଼ା ଏକଲା ସାଇଡ୍ କରିଦିଅ।
ସବୁ ଅଇଁଠା କରିବା କଥା ନୁହଁ। ତରକାରୀ।
ହୁଁ, ଚଟଣି ପୁରା ଅଧିକ ହେଇଛି।
ଖାଇଦିଅ, ଖାଇଦିଅ।
ଅଧିକ ବନେଇଛି ଚଟଣି ଆଉ।
ଖାଇବା ପାଇଁ ବନା ହେଇଛି ନା ଆଉ। କେମିତି ଲାଗୁଛି? କ'ଣ କିଛି?
Taste is best.
ହଁ, ଖାଇସାରିଲ? ଦେଖିଆ, କ'ଣ ପୁରା ଚାଟିକି ସଫା କରିଦେଇଛ। ଆଉ ଏପଟେ କ'ଣ ଗୋଟେ ପାଣି ବୋଟଲ ସାରି ଆଉ ଗୋଟେରେ ଅଧା କରିଦେଲଣି।
ହଁ, ଏଇଟା ପୁରା ସମ୍ପୂର୍ଣ୍ଣ ଶେଷ। ଆଉ ଏଇ ପାଣି ବୋତଲ ଦେଇଥିଲ, ଆଉ ଟିକେ ଅଛି।
ଭଲ ଆଉ।
ଖାଇବା ବି ଶେଷ, ପୁରା ସଫା ପୁରା କରିଦେଇଛି। ଦେଖ, କିଛି ନାହିଁ, ସବୁ ତ ପେଟକୁ ଗଲା, ଶାନ୍ତି ହେଲା ପେଟ। ସତରେ ଆଜି ବହୁତ ଟେଷ୍ଟ ଥିଲା, ତେଣୁ ସେଥିପାଇଁ thank you. ପୁରା ମସ୍ତ ହେଇଛି।
ହଁ, ସେଇଥିପାଇଁ ସବୁ ଚାଟି ଚୁଟି ସଫା କରିଦେଇଛ ଆଉ।
ସେଥିପାଇଁ ତ ସଫା କରିଦେଇଛି ନା, ଆଉ ଭଲ ମାନେ ନ ଲାଗୁଥିଲେ କ'ଣ ଖାଇଥାନ୍ତି କି?
ହଁ, ହଉ ଆଉ।
ଏମିତି ସବୁଦିନ ଟିକେ ଟେଷ୍ଟ ମାନେ ଖାଇବାଟା କଲେ ହୁଅନ୍ତା ସିନା।
ଟେଷ୍ଟ ଖାଇବା ଗୁଡ଼ା ତାହେଲେ ଡେଲି ଟେଷ୍ଟ ନଥାଏ?
ପିଠାପଣା କ'ଣ ଡେଲି ହେଉଛି? ଆଜି ପ୍ରଥମାଷ୍ଟମୀ ଥିଲା ବୋଲି ସିନା ଆଜି କରିଥିଲା।
ତା ମାନେ ତମେ କହୁଛ ସବୁ ଏମିତି ଦିନ ପର୍ବପର୍ବାଣୀ ଆସିଥାନ୍ତା ସବୁଦିନ, ତାହେଲେ ତମେ ଭଲ ହେଇଥାନ୍ତା।
ଆଉ ଏଇନେ ଖାଇବା ମିଳିଥାନ୍ତା। ମୁଁ ଡ୍ୟୁଟି ଯେତେବେଳେ ଆସିଲି, ଫାଷ୍ଟ ଯେତେବେଳେ ଦେଖିଲି, ବାସ୍ନା ବଢ଼ିଆ ବାସ୍ନା ହେଉଛି। ହଁ, ତାପରେ ତ ଦେଖିଲା ବେଳକୁ ଏତେ ସବୁ ଆଇଟମ୍ କରିଛ ଆଜି। ଆଉ ହଉ, ମୁଁ ଯାଉଛି।
ଯାଅ ଧୋଇ।
ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓ ଦେଖାହବ। ଆଜି ପାଇଁ ଏତିକି। ଖାଇବା ସରିଲା, ବର୍ତ୍ତମାନ ଟିକେ ରେଷ୍ଟ ନେବା। ହଉ, ଠିକ୍ ଅଛି। ପ୍ରଥମାଷ୍ଟମୀରେ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଆଇଟମ୍ ହେଇଛି, କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ହେଲା, ହଉ, ମୁଁ ଯାଉଛି, ହାତ ଧୁଆ ଧୋଇ ହେଇକି ଆସିବି, ତାପରେ ରେଷ୍ଟ ନେବି, ବହୁତ ଟାୟାର୍ଡ଼ ଲାଗିଲାଣି। ହଉ, ବାଏ।
ହଉ ଦିଶା, ମୁଁ ତ ଧୋଇକି ଆସିଲି, ଆଉ ତମେ ଯାଅ ଖାଇଦେବ।
ହଁ। ଯାଉଛି। ତମେ ସବୁ ଖାଇଦେଲ, ସବୁ ରଖିଲେ, ତମେ ଖାଇସାରିଥାନ୍ତ ସବୁ।
ଆଁ?
ତମେ ତ ସବୁ ଚାଟି ଚୁଟାକି ସଫା କରି ଖାଇଦେଲ।
ଆଜି ବହୁତ ଟେଷ୍ଟ ଥିଲା, ସତ କହୁଛି, ସେଥିପାଇଁ ତ ସବୁ ଖାଇଦେଲି। ବ୍ୟାଗ ଦୁଇଟା ସେଠି ଓହଳି ଦେଇଛ। ହଁ, ତମ ବ୍ୟାଗଟା ଓହଳି ଦେଇଛ, ତମ ଭ୍ୟାନିଟିଟା ଓହଳି ଦେଇଛ, ବ୍ୟାଗ ଦୁଇଟା ଓହଳି ଦେଇଛ। ଆଁ, ଯେଉଁଠି ପାଇଲ ସେଠି ଓହଳି ଦେଉଛ ବ୍ୟାଗ ଆଉ।
ତଳେ ରହିଥିଲେ ଅପରିଷ୍କାର ହେଇଥାନ୍ତା, ଉପରେ।
ହଉ, ଭଲ କରିଛ। ଡ୍ରେସ୍ ଯଦି ଭାଙ୍ଗି ଦିଅ। ଏ ମୋବାଇଲ ଦୁଇଟା ଆମେ ସେଇଠି ପକେଇ ଦେଇଛ ସେମିତି। ଆଁ?
ମୋବାଇଲ ଚାର୍ଜ ଅଛି।
ସେମିତି ପକେଇ ଦେଇଛ, ଚାର୍ଜ ହେଉଛି।
ଚାର୍ଜ ହଉଥିଲା, ଏଠି ରଖିଛି।
ହଉ, ତମେ ଆସ ଖାଇଦେବ, ତମ ଭୋକ ଲାଗିବଣି।
ଖାଇବି, ଖାଇଥିଲେ ଭାଙ୍ଗିବି। ତମେ ଯାଅ ଧୋଇ ପଡ଼ିବ।
ହଉ ଯା, ତମେ ଖାଇ ନେବ ହେଲା।
ହଁ, ମୁଁ ଯାଉଛି ଖାଇନେବି, ତମେ ଧୋଇ ପଡ଼।
ହଉ, ମୁଁ ଯାଉଛି ଶୋଇବାକୁ ହେଲା।
ଧୋଇ ହବନି?
ମୁଁ ଧୋଇ ସାରିଛି ବା।
ଧୋଇ ସାରିଲନି?
ଆଉ ତମେ କହିଲନି କି ମୁଁ ଧୋଇକି ଆସିଲି ବା।
ହଁ, ହଉ, ଯାଅ ତମେ ଶୋଇପଡ଼। ହଉ, ଆଜିର ଭିଡ଼ିଓରେ ଏତିକି। ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଚିଣ୍ଟୁ ଶୋଇବା ପାଇଁ ଗଲେଣି, ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ରହୁଛି, ଜୟ ଜଗନ୍ନାଥ।